ଓଆରଏସ୍ଡିସି ଦୁର୍ନୀତି ମାମଲାରେ ପୂର୍ବତନ ଆଇଏଏସ୍ ବିନୋଦ କୁମାରଙ୍କୁ ପୁଣି ସଜା। ପୂର୍ବତନ ଆଇଏଏସ୍ ବିନୋଦ କୁମାରଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। 3 ବର୍ଷ ଜେଲ୍ ସହିତ 50,000 ଟଙ୍କା ଜରିମାନା ମଧ୍ୟ କରିଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ବିନୋଦ କୁମାରଙ୍କ ସହିତ ମୋଟ ଛଅ ଜଣଙ୍କୁ ଜେଲ୍ ଏବଂ ଜରିମାନା ହୋଇଛି। ଲୋକଙ୍କୁ ଘର ଦେବା ନାଁରେ ଟଙ୍କା ହଡ଼ପ ମାମଲାରେ ଏହି ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର Vigilance Court. Junior loan officer Satyaprakash Behera, company secretary Swastik Ranjan Mohapatra, assistant system analyst Gyanendra Swain, Bhumika Builders managing partner Debadatta Ray ଏବଂ ପାର୍ଟନର ବିଭୂତି ଭୂଷଣ ସ୍ୱାଇଁଙ୍କୁ ଦଣ୍ଡାଦେଶ ହୋଇଛି। 2000 ମସିହାରୁ 2001 ଯାଏଁ ବିନୋଦ କୁମାର ଓଆର୍ଏସ୍ଡିସିର ମ୍ୟାନେଜିଂ ଡିରେକ୍ଟର ଥିଲେ। ଏହି ସମୟରେ ସେ ଭୌମିକ ବିଲ୍ଡର୍ସର ଚାରି ଜଣଙ୍କୁ 18,50,000 ଟଙ୍କାର ଋଣ ପ୍ରଦାନ କରିଥିଲେ। ମାତ୍ର ଜାଲ ପ୍ରମାଣପତ୍ର ଆଧାରରେ ଏହି ଋଣ ଦିଆଯାଇଥିବା ଯାଞ୍ଚ ବେଳେ ଜଣାପଡ଼ିଥିଲା। ଫଳରେ ରାଜ୍ୟ ସରକାର ବ୍ୟାପକ କ୍ଷତି ସହିଥିଲେ। ପରେ ଏହାର ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା।
ଆଜ୍ଞା, ଭିଜିଲାନ୍ସର କିଛି ପ୍ରପର ଇନଭେଷ୍ଟିଗେସନ ହେଇନି।
ଆଉ ଆପଣ କ'ଣ ଉପର କୋର୍ଟକୁ ଯିବେ ନା କ'ଣ?
ନିଶ୍ଚୟ, ଆମେ ତ ଯିବୁ। ନାଇଁ, ସେଟା କହିବା ପ୍ରପର ଇନଭେଷ୍ଟିଗେସନଟା ହେଇନି।
Binod Kumar MD, ex MD ORSDC, Swasti Ranjan Mohapatra company secretary, Satyaprakash Behera junior loan officer, Gyanendra Swain assistant system analyst, Debadatta Ray managing partner Bhumika Builder ଆଉ ବିଭୂତି ଭୂଷଣ ସ୍ୱାଇଁ ପାର୍ଟନର ଭୂମିକା ବିଲ୍ଡର। ଏମାନଙ୍କୁ ପ୍ରତି ଇଚ୍ କାଉଣ୍ଟରେ କିନା 3 ବର୍ଷ ଲେଖେ ସଜା ହେଲା ଆଉ 50,000 ଟଙ୍କା ଲେଖେ ଫାଇନ୍ ହେଲା। ଭୂମିକା ବିଲ୍ଡର ଘର ଦେବ ବୋଲି କିଛି ଲୋନିକୁ ଆରେଞ୍ଜ କରିଥିଲା। ସିଏ ଆରେଞ୍ଜ କରିଥିଲା କିମ୍ବା ଲୋନି ମାନେ ଆପ୍ଲାଇ କରିଥିଲେ ଆଉ ତାଙ୍କୁ କିନ୍ତୁ ଘର ଦିଆହେଇନଥିଲା କି ଲୋନ୍ଟା ରିପେମେଣ୍ଟ ହେଇନଥିଲା। ତାପରେ ଭିଜିଲାନ୍ସ ଇନକ୍ୱାରି କରିକି ତାର ଏଫଆଇଆର୍ ଦେଇଥିଲା।